ସାର୍, ଆପଣ ମୋର ସବୁ ପ୍ରଶ୍ନର ଉତ୍ତର ଏଇଠି ଦେବେ?
ହଁ ଶ୍ରଦ୍ଧା, ଆଜି ତୁମକୁ ତୁମର ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ଦେବୀ, ତମେ ଏଠି କ'ଣ କରୁଛ?
ମୁଁ ତମ ପାଇଁ ଫୁଲ ନେଇକି ଆସିଛି।
ତମେ ନରଣପୁରରୁ ମୋ ପାଇଁ ଫୁଲ ଆଣିଛ?
ହଁ, ନିଅ, ଏ ଫୁଲ ଦିଦିଙ୍କୁ ଦେଇଦେଲେ ସେ ବହୁତ ଖୁସି ହେବେ।
ଦିଦି ମାନେ କିଏ? ଶ୍ରଦ୍ଧା ଦିଦି?
ହଁ।
ହଉ, ଏ ଫୁଲ ମୁଁ ତମ ଦିଦିଙ୍କୁ ନିଶ୍ଚୟ ଦେବି। ଆଚ୍ଛା, କେତେ ଦେବୀ? ଆରେ ଆରେ, ଦେବୀ ତ ଏଇଠି ଥିଲେ, ହଠାତ୍ କୁଆଡ଼େ ଚାଲିଗଲେ? କି ଅଜବ କଥା! ଆରେ, ଏତେ କମ୍ ସମୟ ଭିତରେ ସେ କୁଆଡ଼େ ଗାୟବ ହେଇଗଲେ?
ସାର୍ଙ୍କ ସହିତ ଡିନର କରିବାକୁ ଆସିଛନ୍ତି କି?
ନାଇଁ ନାଇଁ, ସେମିତି କିଛି କଥା ନାହିଁ।
ମିଛ କହୁନି ଶ୍ରଦ୍ଧା, ତମ ଭିତରେ ସାରଙ୍କ ଭିତରେ କିଛି ଅଛି ନା?
ନାଇଁ ସାର୍, ମୁଁ ବସିବିନି କି ଆପଣଙ୍କ ସହିତ ଡିନର ବି କରିବିନି, କାହିଁକି ନା ଆପଣ ମୋ ବସ୍ ଆଉ ମୁଁ ଜଣେ ସାମାନ୍ୟ ଏମ୍ପ୍ଲୟ। ସେଇ ଦୃଷ୍ଟିରୁ ମୁଁ ଆପଣଙ୍କ ସହିତ ରେଷ୍ଟୁରାଣ୍ଟରେ ଡିନର କରିପାରିବିନି।
ଶ୍ରଦ୍ଧା, ତମେ ଏମିତି ରିଆକ୍ଟ କ'ଣ ପାଇଁ କରୁଛ? Please calm down, calm down.
Sorry sir, ମୁଁ କାମ୍ ଡାଉନ୍ ହେଇପାରିବିନି। ରାତି ସାରା ମୋ ଘର ଆଗରେ କାହିଁକି ଛିଡ଼ା ହେଇଥିଲେ? ରଜରେ ମୋ କଷ୍ଟ ଦୂର କରିବା ପାଇଁ ବାଧ୍ୟ କରି ମୋତେ ନରଣପୁର କାହିଁକି ନେଇକି ଯାଇଥିଲେ? ମୋ ସହିତ କାହିଁକି ଲଞ୍ଚ କଲେ? ଏଠିକି ମୋତେ ଡିନର କରିବା ପାଇଁ କାହିଁକି ଆଣିଛନ୍ତି? କୁହନ୍ତୁ ମୋତେ କାହିଁକି? ମୁଁ ଜାଣିଛି ସାର୍, ଆପଣଙ୍କ ପାଖରେ ମୋ ପ୍ରଶ୍ନର ଉତ୍ତର ନାହିଁ। ସାର୍, ଆମେ ପୁଣି ଏଠି କ'ଣ ପାଇଁ ଆସିଛେ?
ସେଦିନ ତମର ସବୁ ପ୍ରଶ୍ନ ଏଇ ଜାଗାରେ ହିଁ ପଚାରିଥିଲ, ତେଣୁ ମୁଁ ଭାବିଲି ତାର ସବୁ ଉତ୍ତର ଏଇ ସମାନ ଜାଗାରେ ହିଁ ଦେବା ଉଚିତ। ଗାଡ଼ିରୁ ଓହ୍ଲାଅ।
Sir, I am sorry sir.
Sorry? Sorry କ'ଣ ପାଇଁ?
ଆକ୍ଚୁଆଲି ସାର୍, ସେଦିନ ମୋ ମୁଣ୍ଡ ଠିକ୍ ନଥିଲା, ମୁଁ ଆପଣଙ୍କୁ ଇଆଡ଼ୁ ସିଆଡ଼ୁ ବହୁତ କଥା କହିଦେଇଥିଲି। ପ୍ଲିଜ୍ ସାର୍, ମୋତେ କ୍ଷମା କରିଦେବେ।
It's okay ଶ୍ରଦ୍ଧା, ତମେ ସେ ବିଷୟରେ ଆଉ ବେଶୀ ଭାବନି। ଚାଲ।
ନାଇଁ ସାର୍, it's not okay. ମୁଁ ବହୁତ ବଡ଼ ଭୁଲ କରିଦେଇଛି ସାର୍।
It's okay ଶ୍ରଦ୍ଧା, ମୁଁ ସେ କଥାକୁ ଆଉ ମନେ ରଖିନି, ତମେ ବି ସେ କଥା ଆଉ ମନେ ରଖ ନାହିଁ। ଚାଲ।
ନାଇଁ ସାର୍, ଆପଣ ବହୁତ ଭଲ ଲୋକ ବୋଲି ଏମିତି କହୁଛନ୍ତି। ମୁଁ ଜାଣିଛି ମୋ କଥା ଆପଣଙ୍କୁ ବହୁତ କଷ୍ଟ ଦେଇଛି। ଏସବୁ ସେ ଝିଅ ପାଇଁ ହେଲା। ଯଦି ସେ ଝିଅ ସେଦିନ ମୋତେ ଏତେ ସବୁ କଥା କହିନଥାନ୍ତା ତାହେଲେ ମୁଁ।
ଚୁପ୍, ଏକଦମ ଚୁପ୍ ଶ୍ରଦ୍ଧା, ଆଉ ପଦେ ବି କିଛି କହିବନି। ଏପଟେ ମୁଁ ଏତେ ନର୍ଭସ୍ ଅଛି ଆଉ ତମେ କଥା ପରେ କଥା କହି ଚାଲିଛ, ଚୁପ୍ ହିଁ ହଉନ।
ସାର୍, ଆପଣ ନର୍ଭସ୍ କାହିଁକି ଅଛନ୍ତି?
ବହୁତ ନର୍ଭସ୍ ଅଛି ଶ୍ରଦ୍ଧା। ତମକୁ ପାଇବାର ଖୁସିଠୁ ତମକୁ ହରେଇ ଦେବାର ଡର ମନରେ ଅଧିକ ଅଛି ଯେ ଆଜି ମୋ ମନର କଥା ଶୁଣିବା ପରେ ତମେ କ'ଣ କରିବ ଶ୍ରଦ୍ଧା? ତମେ ମୋତେ ଆକ୍ସେପ୍ଟ କରିବ ତ?
ସାର୍, କୁହନ୍ତୁ ନା, ଆପଣ ମୋତେ କ'ଣ କହିବାକୁ ଚାହୁଁଛନ୍ତି?
କିଛି ନାହିଁ, ଚାଲ ଭିତରକୁ ଚାଲ, ମୁଁ ସବୁ କଥା ଭିତରେ ହିଁ କହିବି।
ଆପଣ କ'ଣ କହିବେ କେଜାଣି ସାର୍, ହେଲେ ସେ କଥାକୁ ଭାବି ଭାବି ମୋତେ ବହୁତ ଟେନସନ୍ ଲାଗିଲାଣି। ମୋତେ ବି ବହୁତ ନର୍ଭସ୍ ଫିଲ୍ ହେଉଛି ସାର୍।
ପଦ୍ମା, ଶ୍ରଦ୍ଧା କୁଆଡ଼େ ଗଲେ କି?
ମୁଁ କେମିତି ଜାଣିବି?
ସେ କ'ଣ ଏ ପର୍ଯ୍ୟନ୍ତ ଅଫିସ୍ ଆସିନାହାନ୍ତି?
ମୁଁ ତ ଆସିଲା ବେଳଠୁ ତାଙ୍କୁ ଦେଖିନି।
ଆଚ୍ଛା, ତାଙ୍କ ବ୍ୟାଗ୍ ବି ଏଠି ନାହିଁ, ତା ମାନେ ସେ ଆଜି ଆଦୌ ଆସିନାହାନ୍ତି।
ହଁ, ମୋତେ ବି ସେଇଆ ଲାଗୁଛି। କାଲି ଯାହା ସବୁ ଘଟିଗଲା, ବୋଧେ ସେଇ ଯୋଗୁଁ ଶ୍ରଦ୍ଧା ଆଜି ଆସିବା ପାଇଁ ସାହସ କରିପାରିନାହାନ୍ତି।
ତମେ ଗୋଟେ କାମ କରିପାରିବ?
କ'ଣ?
ତମେ ଶ୍ରଦ୍ଧାକୁ କଲ୍ କର। ଦେଖ, ସେ ଯଦି ଅଫିସ୍ ନ ଆସିବେ ତାହେଲେ ମୋତେ ଜମାରୁ ଭଲ ଲାଗିବନି।
ଶ୍ରଦ୍ଧାଙ୍କୁ ଫୋନ୍ କରିବା ଠିକ୍ ହେବ ତ?
ହଁ, ଏଥିରେ ପ୍ରୋବ୍ଲେମ୍ କ'ଣ? ଦେଖ, ତାଙ୍କୁ ଫୋନ୍ କର ଆଉ ପଚାର ସେ କେଉଁଠି ଅଛନ୍ତି। ପ୍ଲିଜ୍ ପଦ୍ମା।
ଆଚ୍ଛା, ଠିକ୍ ଅଛି।
ସ୍ପିକର ଦିଅ।
ମ୍ୟାଡ଼ାମ୍, ସେପଟେ ଯାଆନ୍ତୁ।
ହ୍ୟାଲୋ ପଦ୍ମା।
ଶ୍ରଦ୍ଧା, ତମେ ଆଜି ଅଫିସ୍ ଆସିବନି କି?
ଜାଣିନି ମୁଁ ଆଜି ଅଫିସ୍ ଯିବି କି ନାହିଁ।
କାହିଁକି, କ'ଣ ହେଇଛି କି?
ଆକ୍ଚୁଆଲି
ହ୍ୟାଲୋ ଶ୍ରଦ୍ଧା, ତମେ ଚୁପ୍ କାହିଁକି ହେଇଗଲ? କ'ଣ ହେଲା?
ମୁଁ ତମ ସାଙ୍ଗରେ ପରେ କଥା ହେଉଛି।
ଫୋନ୍ଟା କାଟିଦେଲେ।
ଶ୍ରଦ୍ଧା, ସେଠି କାହିଁ ଛିଡ଼ା ହେଲ? ଏଠିକି ଆସ।
ସାର୍, ଆପଣ ମୋର ସବୁ ପ୍ରଶ୍ନର ଉତ୍ତର ଏଇଠି ଦେବେ?
ହଁ ଶ୍ରଦ୍ଧା, ଆଜି ତୁମକୁ ତୁମର ସବୁ ପ୍ରଶ୍ନର ଉତ୍ତର ମିଳିଯିବ। କିନ୍ତୁ ତା ପୂର୍ବରୁ ଆମେ ଲଞ୍ଚ କରିବା।